ସାମାଜିକ ସୁରକ୍ଷା ଯୋଜନାରେ କିନ୍ନରଙ୍କୁ ପଟ୍ଟା ପ୍ରଦାନ କଲେ ପାଟଣାଗଡ଼ ତହସିଲଦାର। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ତୃତୀୟ ଲିଙ୍ଗ ତଥା କିନ୍ନରଙ୍କୁ ମାଗଣା ଜମିପଟ୍ଟା ଦେବାର ନିୟମ ଥିବାରୁ ପାଟଣାଗଡ଼ରେ ରହୁଥିବା କିନ୍ନରମାନେ ଗତ ଫେବୃଆରୀ ମାସରେ ଆବେଦନ କରିଥିଲେ। ଆଜି ପାଟଣାଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଭାସୀ ଜନଶୁଣାଣି କରି ଶିବିରରେ କିନ୍ନରଙ୍କୁ ମାଗଣାରେ କୁସମକାନୀରେ 4 ଡିସମିଲ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ଜମି ପଟ୍ଟା ପାଇଥିବାରୁ ଗୌରୀ କିନ୍ନର ସ୍ଥାନୀୟ ତହସିଲଦାର ଲକ୍ଷ୍ମଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ସରକାରଙ୍କର ଗାଇଡ଼ଲାଇନ୍ ଅଛି ସାମାଜିକ ସୁରକ୍ଷା ଯୋଗାଇବା, କିନ୍ନରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ସରକାରଙ୍କର ଗାଇଡ଼ଲାଇନ୍ ଅଛି। ସେଇ ହିସାବରେ ମୁଁ 4 ଡିସମିଲ ଜମି ଦେଇଛି ଏବଂ ଆଗରୁ ବି ଆମକୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି କିନ୍ନରମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ସାମାଜିକ ବିଭିନ୍ନ ଯୋଜନା ଅଛି, ସେମାନଙ୍କୁ ଇନକ୍ଲୁଡ଼ କରିବା। ସାମାଜିକ ସୁରକ୍ଷା ଯୋଜନାରେ ଥାର୍ଡ଼ ଜେଣ୍ଡରମାନଙ୍କୁ ଆମେ 4 ଡିସମିଲ ଜମିର ନକ୍ସା ଦେଲୁ। ଆମେ ଅତି ଶୀଘ୍ର ତାଙ୍କୁ ଏଇ ପଟ୍ଟା ବି ଦେବୁ। ଏଇଟା ତ ମୋ ଡ୍ୟୁଟି, ଏମାନଙ୍କୁ ସମସ୍ତଙ୍କର ଜନସାଧାରଣଙ୍କର ସେବା କରିବା। ମୁଁ ସେଇ ହିସାବରେ ମୋର କାମ କରୁଛି। ସେଥିପାଇଁ ବିଶେଷ କହିବି, ମୋର ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି।